ଘଟଣାକୁ ନେଇ ପୁଣି ତେଜିଲା ରାଜ୍ୟ ରାଜନୀତି। ବିଜେପିକୁ ଘୋର ନିନ୍ଦା କଲା ବିଜେଡି। ନୂଆ ସରକାରର ଅପାରଗତାକୁ ନେଇ ବର୍ଷିଲେ ବିରୋଧୀ। କନ୍ଧମାଳ ଦାରିଙ୍ଗବାଡ଼ି ଆମ୍ବଟାକୁଆ ଯାଉ ଖାଇ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଆଉ ଜଣଙ୍କର ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲରେ ଆଖି ବୁଜିଥିଲେ ଜିତା ମାଝୀ। 3କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ଆମ୍ବଟାକୁଆ ଯାଉ ଖାଇ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲ ମେସିନ୍ ଆଇସିୟୁରେ ଭର୍ତ୍ତି ହୋଇଥିବା ଜିତା ମାଝୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଜିତାଙ୍କ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ, କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। ଜିତାଙ୍କ ମୃତ୍ୟୁ ପରେ ଆମ୍ବଟାକୁଆ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ ଆଉ ଦୁଇ ଜଣ ରୋଗୀ ପ୍ରାଣ ହରାଇଥିଲେ। ତେବେ କିଛିଦିନ ପୂର୍ବରୁ କଟକ ଏସ୍ସିବିରେ ଗୁରୁତର ରୋଗୀଙ୍କୁ ଭେଟିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏସ୍ସିବିରେ ଆଡମିଟ୍ ହୋଇଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ଗଦାପୁର ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିପକା ଗ୍ରାମର ଗୁରୁତର ଟୁନି ମାଝୀ ଓ ଜିତା ମାଝୀଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହ ବିଭାଗୀୟ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ତେବେ ଜିତାଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ବିଜେପିକୁ ଘେରିଛି ବିଜେଡି। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ସଞ୍ଜୟ ଦାସ ବର୍ମା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଇସ୍ତଫା ଦାବି କରିଛନ୍ତି। ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, କନ୍ଧମାଳରେ ଆମ୍ବଟାକୁଆ ଘଟଣା ନୂଆ ସରକାରଙ୍କ ବିଫଳତାକୁ ଦର୍ଶାଉଛି। ମହିଳାଙ୍କ ମୃତ୍ୟୁକୁ ନେଇ ବିଜେଡି ଗଭୀର ଦୁଃଖ ପ୍ରକାଶ କରିଛି। ଦୀର୍ଘ 15ରୁ 20 ଦିନ ଏହି ଖବର ଚର୍ଚ୍ଚାର ଶିରୋନାମା ପାଲଟିଛି। ନୂଆ ସରକାର ସମୟରେ ଯାହା ଘଟିଛି, ତାହାକୁ ଆମେ ନିନ୍ଦା କରୁଛୁ। ପ୍ରଥମେ ଦୁଇ ଜଣଙ୍କ ଜୀବନ ଯାଇଥିଲା, ଆଉ ଏବେ ଜିତା ମାଝୀ ମୃତ୍ୟୁବରଣ କରିଛନ୍ତି। ନବୀନ ବାବୁଙ୍କ ସମୟରେ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ ବୋଲି ଗ୍ରହଣୀୟ ଥିଲା। ହେଲେ ନୂଆ ସରକାରଙ୍କ ପାଇଁ ଏହାର ମୂଲ୍ୟ କିଛି ନାହିଁ। ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ ଉଚିତ ଭାବେ କାର୍ଯ୍ୟକାରୀ ହେଉନାହିଁ। ଏହା ନୂଆ ସରକାର ପାଇଁ ନିନ୍ଦନୀୟ। Bureau report, ATV Odisha live.